ରାଜା, ଟିକେ ଟେଷ୍ଟ କରିଦିଏ।
ମୋ ଭାଇ ପୁରା ଉଛୁଳି ପଡୁଛି। ମୁଁ କଣ ତା ପାଇଁ ରଖିନି କି? ସେ ପଛରେ ଖାଇବ। ରାଜା, ମୋ ବାବାଟା ବା ଗଲୁ, ଦେଖିବୁ ଭାଇର ପ୍ୟାଣ୍ଟ ସାର୍ଟ ଗୁଡା ସବୁ।
ସବୁ ଆଇରନ୍ କରି ରଖିଦେଇଛି। ନଡ଼ିଆ, ଉଖୁଡ଼ା, ଆରିସା କଥା ସବୁ ସବୁ ସଜେଇ ରଖିଦେଇଛି। ଏ ମନାଇ, ତୋର ଯେତେବେଳେ ଯାହା ଇଚ୍ଛା ଖାଇବୁ। ଆଉ ସରିଗଲେ ଯେ ଯେତେ ଅବସର କାରରେ ବନେଇ କରି କଟକ ପହଞ୍ଚି।
ଏ ରାଜା, ଏ ଚୁଡ଼ା ବେଶୀ ଦେଇଛି ତ। ଦେଖ ରାଜା, ତୁ ଯାହା ଦେ ନ ଦେ, ମତେ ଚୁଡ଼ା ଅଧ ବସ୍ତାଏ ଦବୁ।
ଅଧ ବସ୍ତାଏ ଚୁଡ଼ା? ଚୁଡ଼ା ବସ୍ତା କରି ଲୋକଙ୍କୁ ମାଗିବୁ ନା କଣ?
ବାପା, ମୁଁ ସକାଳେ ଚୁଡ଼ା ଖାଇବି, 10ଟା ବେଳେ ଚୁଡ଼ା ଖାଇବି, ଖରାବେଳେ ଚୁଡ଼ା ଖାଇବି, ସନ୍ଧ୍ୟାରେ ଚୁଡ଼ା ଖାଇବି ଆଉ ରାତିରେ ବି ଚୁଡ଼ା ଖାଇବି। ମତେ କୋଉ ରୋଷେଇ ଆସିଲା ପହଞ୍ଚି ପହଞ୍ଚି ଚାକରି ପଇସା ମିଳିଯିବ।
ହେଇବା, ମୁଁ ଯାଉଛି, ମୋ ପୁଅ ସାଙ୍ଗରେ ଯିବି। ହଁ, ମୁଁ ମାସେ 15 ଦିନ ତା ପାଖରେ ରହିବି, ତାକୁ ରୋଷେଇ ବାସ କରି ଖାଇବାକୁ ଦେବି। ଆଉ ତା ଚାକରି ପୂଜାରେ ଠିକ ହେଇଗଲେ ମୁଁ ପୁଣି ପଳେଇ ଆସିବି।
ତମେ ଯିବ, ଆମେ ବାପ ପୁଅ ଦି ଜଣ ଏଠି କଣ କରିବୁ? ହାଁ, ଏଇଟା ତମେ ନ ରହିଲେ ମେଡିସିନଟା ଠିକ ସମୟରେ ମୁଁ ଖାଇପାରୁନି। 15 ଦିନ ଭାଇ ସାଙ୍ଗରେ ବୁଲିବାକୁ ଗଲେ ଯେ ହେଇ ଶ୍ୱଶୁର 15 ଦିନ କାଳ।
ମରିବାକୁ ଛାଡ଼ିବେ ଭଲା।
ତୁ ଚଳିଗଲେ ମୁଁ ବି ଚଳିପାରିବିନି। ମତେ ପଖାଳ ସହିତ ନଡ଼ିଆ ଚଟଣି, ଆମ୍ବୁଲ ପାଣି, ତେନ୍ତୁଳି ପାଣି ଏସବୁ କିଏ ଦେବ କହିଲୁ?
ଓହୋ, ମୋ ସାଙ୍ଗରେ କେହି ଯିବା ଦରକାର ନାହିଁ, ମୁଁ ଏକା ଯିବି। ତେଣୁ ମୁଁ ଭାଗ୍ୟ ଆଉ କହିଦଉଛି, ମୁଁ ମାସ ଥରେ ଘରୁ ଆସିଲେ କହିବୁ ମୋ ପୁଅ ଧରିଗଲାଣି, ମୋ ପୁଅ ଶୁଖିଗଲାଣି।
ହେଇଯିବା ତମ ଘରକୁ ଧରୁଛି।
ଇରେ, ପ୍ରଥମ ପ୍ରଥମ ମୁଁ ଯେତେବେଳେ ଚାକିରି କଲି, ମୋ କାଠ ଚୁଲିରେ ନିଜେ ହାତରେ ରୋଷେଇ କରି ଖାଉଥିଲି। ହାଁ, ତାପରେ ବର୍ତ୍ତମାନ ହେଲା ଗ୍ୟାସ ଚୁଲା। ତାପରେ ଆମେ କିଛି ଦିନ ଚାଲିଥିବ ସାଙ୍ଗସାଥି ବେଳରେ, କିଛି ଦିନ ଚାଲିଥିବ ହୋଟେଲରେ ଖାଇବାରେ, ଆଉ କେଇଟା ଦିନ ଏଇ ଶୁଣୁ, ଖେଚେଡ଼ି ରାନ୍ଧିକି ଖାଇଦେବୁ।
ଖେଚୁଡ଼ି?
ହଁ।
ଡାଲି, ଚାଉଳ, ଆଳୁ, କଦଳୀ ସିଝେଇ ଖାଇବି?
ହଁ।
ନାଇଁ ନାଇଁ ନାଇଁ, ମୋର ଏ ମନାଇ, ମନାଇ।
ଚୁଡ଼ା ଗୁଡ଼ ଭଲ।
କଣ?
ଖେଚୁଡ଼ି ବା ବଢିଆ। ସମାନେ ଯେତେବେଳେ ଦେହ ଖରାପ ହୁଏ, ମୁଁ ଖେଚୁଡ଼ି କରି ଖାଇ। ଏଇ ଖେଚୁଡ଼ିରେ ମାଉସ କି ମାଛ ପିଇବ, ବିରିୟାନୀ ହେଇଯିବ। ମୁଁ ଆଚାର ପଠେଇଛି, ଆଚାରକୁ ବିରିୟାନୀ ଚଳିବ ଆଉ ବିସ୍କିଟ ଦୌଡ଼ିବ।
ହଁ, ତାକୁ ଆଇଁଷ ଖାଇବା ଶିଖଉଛୁ। ମୋ ଛୁଆ ନା ଧନ, ତୁ ସାଙ୍ଗରେ ମାମୁଁକୁ ନେଇଯା। ଆଉ ମାମୁଁ ରୋଷେଇ କରିଦେବେ, ତୁ ହାତ ଚାଟିକି ଖାଇବୁ। ଆଉ ସାଙ୍ଗରେ ବନବାସୀ ନେଇଯା, ସେ ତ ବୋଲ ହାତ ସବୁ କରିବ।
ଏ ଖବରଦାର କହିଦଉଛି, ମୋ ପୁଅ ସାଙ୍ଗରେ ସେ ବଟିଆ କି ବନା ଯେମିତି ମୋ ବାପା
ବେଶୀ
ପାଟି।
ହଁ, ଯିଏ ଯାଉଛି ଯାଉ, ମୋ ଭାଇ ସହିତ କିନ୍ତୁ ବନ ଆସିଯିବନି। ନିଶା ବାଣ୍ଟୁ ଚରିତ୍ର ଯାଇ ସବୁଠି ଗଲା ତ ସେ ତ ମୋ ଭାଇର ଜୀବନ ଯିବ, ଜୀବନ।
ଓହୋ, ମୋ ସାଙ୍ଗରେ କେହି ଯିବା ଦରକାର ନାହିଁ, ତମେ ଟିକେ ଚୁପ୍ କର।
ଏ ଭାଇ କାହିଁ ଯିବ?
କାହିଁ?
ମୋ ରାଣୀ ସେ ବା ଗୁଲୁଟିକି ବସିଛି, କହୁଛି ମନୁ ଭାଇ ସହିତ ମାସେ 2 ମାସ ପାଇଁ କଟକ ଯିବି। ହେଇକି ସେ ରେଡି ହେଇକି ଅଛି।
ରାଜା ବେଟା, ରାଜା, ମୋ ଭାଇଟା ଭାରି ହଇରାଣ ହବ। ତୁ ତା ସାଙ୍ଗରେ କଟକ ଯା। ମୋ ମନଟା ପୁରା କୁଣ୍ଡେଇ ବଟା। ମୁଁ କଟକ ଯିବି, ମେଳା ଦେଖିବି, ଚକିରି ସାହିରେ ବସିବି। ହଁ, ତୁ ବଡ଼ କେତେ କଣ କିଣିବି। ବଡ଼ ବଡ଼ ରସଗୋଲା ଖାଇବି, ଦହିବରା ଖାଇବି, ତାପରେ ସିଧା ଦି ମାସରେ ଘରକୁ ଫେରିବି। ମୋ ମା ଲୋ, କେତେ ବଡ଼ ଚିନ୍ତା କରିଗଲା। ମୋ ଛୁଆଟାକୁ ହାତରେ ଖାଇବା ଶିଖିନି। ସବୁ ଆସୁଛି।
ଏଇ ଏଇ ଏ ଉନି, ଆଲୋ ବାକସଟା ମୁଣ୍ଡରୁ ନେଇ ହାତରେ ଧରେ। କୋଉଠିକାର ଭାଇ।
ଏଇ ମେନକା।
କଣ କହୁଛ?
ତମ ପୁଅ ସାଙ୍ଗରେ ମାସେ କି 2 ମାସ ଯିବ, ତମେ ଯାଅ। ରାଣୀ ଅଛି, ଆମ ବାପ ପୁଅ ଦି ଜଣଙ୍କୁ ରୋଷେଇ କରି ଖାଇବ।
ମୁଁ କୁଆଡ଼େ ଯିବି? ମୁଁ ସମସ୍ତଙ୍କୁ କହିକି ଆଇଛି, ମୁଁ କଟକ ଯିବି ବୋଲି ମୁଁ ସାଙ୍ଗମାନଙ୍କୁ କହିକି ଆଇଛି। ନାଇଁ ନା, ଆଜି ମାନେ ମୁଁ ଯିବି, ହଁ ଯିବି। ଆଉ ସେ ମତେ ମନା କରିବ ନା, ମୁଁ ମୁଣ୍ଡ ବାଡ଼େଇକି କାନ୍ଦିବି। ଯେତେ ବୁଝେଇଲେ ବୁଝିବିନି। ହଁ, ମୁଁ ଏଇଠି।
ଏଇ ଏଇ ଉନି, ଆଲୋ ତୁ ଯିବୁ, ତୁ ଠାକୁରାଣୀ ବେଶ ପଡ଼ିକି ବାହାରିଛି ମାନେ ତୁ ନିଶ୍ଚୟ ଯିବୁ।
ହଉ, ଉଠ, ଉଠ, ଉଠ।
ଭାଇ ଭାବୁଛି କନ୍ଦା କଟା ବନ୍ଦ କରେ।
ଶୁଣ, ଓ ହେଲା, ତୁ ମୋ ସାଙ୍ଗରେ କଟକ ଯିବୁ। ତୁ ଯେତେ ସବୁ ରାନ୍ଧଣା ଶିଖିଛୁ, ସବୁ ରୋଷେଇ କରି ମତେ ଖାଇବାକୁ ଦେବୁ। ମୁଁ ତୋତେ କଟକ ସହର ବୁଲେଇବି, ଦେଖେଇବି। ନୂଆ ବସ୍ ଷ୍ଟାଣ୍ଡ ହେଇଛି, ନେତାଜୀ ବସ୍ ଷ୍ଟାଣ୍ଡ, ତାକୁ ଦେଖେଇବି। ଆମର ସବୁ ଛୁଟି ଦିନରେ ଆମେ ସାଙ୍ଗ ହେଇକି କଟକ ବୁଲିବା।
ରିକ୍ସାରେ ବୁଲିବା, ରିକ୍ସା।
ଇଣ୍ଡିଆକୁ ରିକ୍ସା ଅଛି, ଅଟୋରେ ବୁଲିବା।
ନାଇଁ, ରିକ୍ସାରେ।
ଓ, ରିକ୍ସାରେ ବୁଲିବା।
ଶୀଘ୍ର ଶୀଘ୍ର ବାହାର। ଏଇ ଭାଇ, ଡେରି ହେଲେ ପହଞ୍ଚିଲା ବେଳକୁ ଡେରି ହବ। ମୁଁ ରାତିରେ ଆସିଲେ 4 ମାଣ ବିଲ ଚାଷ କରିବି, ସକାଳେ ବା ତଳି ପଡ଼ିବ।
ତୁ ଗାଡି ଆଗ ସିଟ୍ ଚଲେଇ ଚଲେଇ ଯିବୁ, ମୁଁ ସେଇ ଆଗ ସିଟ୍ ପାଖରେ ବସିକି ସବୁ ଦେଖି ଦେଖି ଯିବି, ହେଲା?
ବସିବୁ ଯେ, ହେଲେ ମତେ ଟଣା ଘୋଷରା ଯେମିତି ନ କରୁ। ହ୍ୟାଲୋ।
ମୁଁ ଆସୁଛି।
ଏଇ ଶୁଣ ଶୁଣ ଶୁଣ, ରାଣୀକୁ ସାଙ୍ଗରେ ନେଇକି ଯାଉଛି।
ଆଜ୍ଞା।
କି ଝିଅଟା ଦୁନିଆ ବାବଦରେ କିଛି ସେ ଜାଣିନି, ବୁଝିଲୁ? ଆଉ କାଲି ସକାଳେ ସେ ପୁଣି ମୋ ଘରର ସାନ ବୋହୂ ହବ। ଆଉ ତ ଶୁଣ, ଯେତେବେଳେ ତାକୁ ସହରକୁ ନବୁ, ତା ହାତ ଧରିବୁ, ହାତ ଛାଡ଼ିବୁ ନାହିଁ। ଆଉ ଅଫିସ ଗଲାବେଳେ ବାହାର ପଟୁ ତାଲା ପକେଇବି। ଆରେ କଟକ ସହର, କିଏ ରାମ କିଏ ରାବଣ, ଆମ ଭିତରେ କିଏ ଜାଣିଛି?
ତମେ ରୁହ ମା, ଆଉ ସିଏ ସେଠି କାମ କରିବା ଦରକାର, ତାକୁ ଜଗିବାକୁ ଯାଉଛି। ଆଉ ସିଏ ତ ଯାଉଛି ମୋ ଛୁଆକୁ ଆଡେ ଫୁଟେଇକି ଦେବା ପାଇଁ, ସିଏ ପୁଣି ଯାଉଛି। ତୁ ଗଲୁ ଭାଇ।
ମୁଁ ଆସୁଛି, ତୁ କାନ୍ଦିବୁନି।
ଖାଇକି ଭଲ କରି ସେ ଛାଡ଼ିବୁ। ଫେରିଲା ବେଳେ ଦୋକାନରେ କୋଉଠି କିଛି କିଣିକି ଖାଇବୁନି, ଘରକୁ ସିଧା ଆସିବୁ, ମୁଁ ପଖାଳ କରିଦେବି, ତୁ ଖାଇବୁ।
ହଁ, ଏ ଛୁଆ ବଡ।